ଟିକେ ଫଳି ତାକୁ କହନ୍ତି, କାନ୍ଦି ଫଳିଆ କହନ୍ତି। ୟାଠୁ ବି ଆହୁରି ଟିକି ଅଛନ୍ତି, ମାନେ ଏଇ ନୁହଁ ଖାଇବେନି, ଖାଲି ଠୁମ୍ପେଇ ଠୁମ୍ପେଇ ଠୁଙ୍କେଇ ଖାଇବେ, ଲାଷ୍ଟକୁ ଭିଡ଼ିକି ନେବେ। ଏଇ ଛୋଟ ଫଳି ଦେଖ, ମୁଁ କହିଛି ନା ନାହିଁ, ଖୁମ୍ପିବେ ଫଳି। କଣ୍ଟାରେ ଖାଲି ଟିକିଏ ଟିକିଏ ଲାଗିଛି, ମାନେ ଏମିତି ଖାଲି ଛିଣ୍ଡେଇ ଛିଣ୍ଡେଇ ଖାଲି ଖାଇବେ ଛୋଟ ଫଳି। ଆଉ ଛୋଟ ଫଳି ଆଜି ପୁଣି କନ୍ଦା ଫଳି ଆଜି ଭାଗ୍ୟରେ ପଡ଼ିଯାଇନ୍ତି। Hey guys, welcome back to new vlog. ଆଉ ଆଜି ଟିକେ ମାଛ ଟିକେ ଧରିବା ଆଉ ଥରେ। ଆଜି କ'ଣ ପଡ଼ୁଛନ୍ତି ଦେଖିବା। ମାଛ ଲାଗୁଛି ପଡ଼ିବେ, କାହିଁକିନା ପାଗଟା ଠିକ୍ ଦେଇଛି, ଖରାପ ପାଗଟା ଦେଇଛି। ମେଘୁଆ ପାଗ ଥିଲେ ମାଛ ଖାଉନଥିଲେ ସେଦିନ ଭଳିଆ। ଆଉ ଆଜି ଟିକେ ପକାଇବା, ଦେଖିବା କ'ଣ ପଡ଼ୁଛି। ଲାଗିବେ ଆଜି। ଆଜି ଗୋଟେ ଜବରଦସ୍ତ ଲାଗନ୍ତା ହେଲେ ମାନେ ସେଇଟା ତାଙ୍କ ଉପରେ, ଆମେ ପକାଇବା କଥା। ଯଦି ମାଛ ଲାଗିଲା ଖାଇଲା ତାହେଲେ ଠିକ୍, ମାଛ ଖାଇବ ହେଲେ ଲାଗିବନି ପ୍ରାୟ। ସେଇ ଯୋଗୁଁ କହୁଛି ଲାଗିବା ଦରକାର। ଆଉ ଏବେ ଜିଆ ନାଳ ଟିକେ ଖୋଲିଦେବା। ଆଉ କିଛି ତ ଥୋପ ନାହିଁ, ଚୁଙ୍ଗୁଡ଼ି ଥୋପ ଟିକେ ଆଣିଥିଲେ ହେଇଥାନ୍ତା, ହେଲେ ଜିଆ ନାଳ ଟିକେ ଥୋପ ଆଣିଦେବା। ଆଉ ଚୁଙ୍ଗୁଡ଼ି ଥୋପ ନାହିଁ ଏଇନେ। ଆଉ ଏଇନେ ଖୋଳିବା ଜିଆ ନାଳ, ଅଳ୍ପ ଅଳ୍ପ ହେଇଗଲେ ପକାଇବା। ବନିଶଟା ସେପଟେ ଥୁଆ ହେଇଛି ତ ବନ୍ଧରେ, ଆଉ ସେଇପଟେ ହିଁ ପକାଇବା। ଏପଟେ ମେଲା ନାହିଁ, ସେଇପଟେ ପକାଇବା। ସେଦିନ ଭଳିଆ ଏପଟେ ଖାଇଲେନି, ସେପଟେ ଭଲ ଖାଉନ୍ତି। ହଉ ଚାଲିଯିବା, ଆଉ ଯିବା। ଜିଆ ନାଳ ଖୋଳା ହେଇଗଲା, ଏତିକି ପାଖାପାଖି ହେଇଯିବ ଯଥେଷ୍ଟ, ଯେତିକି ଅଛି ଯଥେଷ୍ଟ। ଆଉ ବନିଶଟା ଏଇଠି ଥୋଇ ଦେଇଥିଲି ସେଦିନ ପକେଇକି ଏଇଠି। ଆଉ ବନିଶଟାକୁ ଧରିବା। ଆଉ ଏଠି କିଏ ଗୋଟେ ପକେଇ ଦେଇଛି କୁକୁଡ଼ା ନାଡ଼ା ଫାଡ଼ା ସବୁ ପକେଇ ଦେଇଛି, ମାନେ ଯେଉଁ ଚିକେନ୍ କାଉଣ୍ଟର ବାଲା, ମାନେ କୁକୁଡ଼ା ନାଡ଼ା ଫାଡ଼ା ପକେଇ ଦେଇ ନଈରେ ଅଖା ସହ, ଖାଲି ଗନ୍ଧଉଛି ବୋଲି ଏମିତି ଗନ୍ଧ ରହି ହେଉନି। ସିଆଡ଼ିକି ଟିକେ ଯିବା ଭାରି, ଗନ୍ଧଟା ଆଉ ସିଆଡ଼ିକି ଯିବନି, ଏଇ ଜାଗାରେ ହେଉଛି ବେଶୀ। ହଉ ଚାଲ, ଗନ୍ଧ ହେଉଥାଉ ଆମର, ଚାଲ ଆମେ ସେପଟକୁ ପଳେଇବା। ନା ଗନ୍ଧ ଆସିବ ନା କିଛି ଆସିବ, ଶାନ୍ତିରେ ମାଛ ଧରିବା। ଆଉ ଆମ ପୋଖରୀରେ ଦେଖୁଥିବ କେତେ ପାଣି, ସେ ପୋଖରୀରେ ଗୋଟେ ମାଛ ନାହାନ୍ତି। ପୋଖରୀରେ କିଛି ନାହିଁ ମାଛ, ଯାହା ଧରା ହେବା କଥା ହେଇଯାଇଛି। ଆଉ ଗୁଡ଼ିଏ ମାଛ, ଏତେ ମାଛ ବାହାରିଲେନି, ଅଳ୍ପ ଅଳ୍ପ ମାଛ ବାହାରିଲେ। ଆଉ ଯଦି ପୋଖରୀରେ କମ୍ ପାଣି ଥାନ୍ତା ତାହେଲେ ମୁଁ ପୋଖରୀରେ ପକେଇଥାନ୍ତି, କାହିଁକିନା ପୋଖରୀରୁ ସବୁ ମାଛ ଧରା ହେବା ଦରକାର। ଅଳ୍ପ ଅଳ୍ପ ବି ଅଛନ୍ତି ବା, ବେଶୀ ନାହାନ୍ତି। ବେଶୀ ଯେଉଁ ସେ ପ୍ରଥମ ଥରକ ଯେତେବେଳେ ଟିକେ ଟିକେ ଏଇଟା ବେଶୀ ଯାଉ, ମାନେ ଏପଟ ସେପଟ ହେଉଥିଲେ, ଏତେ ନାହାନ୍ତି ଆଉ। ଆଉ ନଈରେ ପକେଇବା। ଏଇ ଜାଗାଟି ସେଦିନ ଖାଇଥିଲା, ଏଇ ଜାଗାରେ ବେଶୀ ମାରି ହୁଅନ୍ତି ଫଳିଆଡ଼ାକ ଫୁଟୁନ୍ତି, ଏଇ ଜାଗାରେ ପକେଇବା। ଆଉ ଦେଖିବା, ଖରା ଟିକେ ଜୋର ହେଲାଣି। ଖରା ତ ସବୁବେଳେ ଏଇଠି ହିଁ ହେଉଛି, ଛାଇ ରହୁନି। ବାଉଁଶ ବଦଳଟା ଆଉ ଟିକେ ଆଡ଼ିକି ଆଇଲେ ଛାଇଟା ରହିବ। ହଉ, ଜିଆନାଳ ଗୁନ୍ଥାଗୁନ୍ଥି କରିବା। ମାଛଟା ମାରି ହୁଅନ୍ତି କାହିଁ ଜଣା ପଡ଼ୁନାହାନ୍ତି, ଖରା ହେଉଛି ତ। ସିଆଡ଼େ ସବୁ ଦୂରରେ ମାରି ହୁଅନ୍ତି ସବୁ ଭଲ ମାଛ। ଆଉ କଇଁଚଟା ବେଶୀ ବାହାରୁନ୍ତି। କଇଁଚ ମାରେ ଚିଟା ଭାରି, ନା ମାଛ ଧରେଇଦେବେ ନା କିଛି କରେଇଦେବେ, ଓଲଟି ମାଛ କଣ୍ଟା ଲଗେଇଦେବେ, ତାଙ୍କ ପାଟିରୁ କଣ୍ଟା ବାହାର କରିପାରିବେନି, ଓଲଟି କଣ୍ଟା କାଟିବାକୁ ପଡ଼ିବ। ହଉ, ମାଛ ଏଇ ଜାଗାରେ ଟିକେ ମାରି ହେଉନି ଭଲ। ହଉ ଗାଇସ୍, ଗୁନ୍ଥାଗୁନ୍ଥି କରିବା, ପକେଇବା। ଆଉ ଗାଇସ୍, ପଡ଼ିଯାଇଛି, ମାନେ ଥୋପ ଗୁନ୍ଥିକି ପକେଇ ଦେଇଛି। ଆଉ ଦୂରରେ ଫଳି ବେଶୀ ମାରି ହୁଅନ୍ତି, ମାନେ ବହୁତ ଜୋରରେ ମାରି ହୁଅନ୍ତି, ହେଲେ ଏପଟେ ମାନେ ପାଖାପାଖିରେ ଛୋଟ ଛୋଟ ଫଳି ମାରି ହୁଅନ୍ତି, ମାନେ କାନ୍ଦି ଫଳି। କାନ୍ଦି ଫଳି କାହାକୁ କହନ୍ତି? କାନ୍ଦି ଫଳି ଯେଉଁ ଟିକି ଟିକି ନଗଦ ଉପରେ ଯେଉଁ ଛୋଟ ଛୋଟ ଫଳିକି ତାକୁ କହନ୍ତି କାନ୍ଦି ଫଳି। କାନ୍ଦି ଫଳି ତାକୁ କହନ୍ତି। ହଉ, କ'ଣ ଲାଗୁଛି ଦେଖିବା। ରତା ଲାଗୁ, ରତା କାହିଁ ପ୍ରାୟ ଲାଗୁନାହାନ୍ତି ଏବେ, ଆଉ ରତା ଲାଗୁନାହାନ୍ତି। ସେ ସମୟରେ ଯେଉଁ ନଈ ପାଣି ନଗଦ ନଗଦ ଉପରେ ପଡ଼ିଥିଲା, ମୁଁ ଗୋଟେ ଦିନକରେ 8ଟା ଧରିଥିଲି, ମାନେ ଭଲ ରତା ମାରି ହେଉଥିଲେ। ଫଳି ଦେଖ, ଏଇନେ ସାଙ୍ଗେ ସାଙ୍ଗେ ମାରି ହେଉଛି। ୟା ପାଖରେ, କାହା ପାଖରେ, ପୋଇ ପାଖରେ ମାରି ହେଉଛି ଫଳି ସାଙ୍ଗେ ସାଙ୍ଗେ। ଫୁଟୁନ୍ତି ହେଲେ ଖାଇବା ଦରକାର, କାହିଁକିନା ଏଇ ସମୟରେ ମଞ୍ଜି ସମୟ ତ, ମାନେ ପ୍ରାୟ ମାଛ ଖାଇବେନି, ଖେଳେଇବେ, ଖାଲି ଖୁମ୍ପି ଦେବେ, ପଳେଇବେ, ଆଉ ଖାଇବେନି। ମାନେ କ'ଣ ପାଇଁ କେଜାଣି, ତାଙ୍କର କ'ଣ ଥିବ। ଆଉ ବନିଶ ତ ପଡ଼ିଛି, ଦେଖିବା କ'ଣ ଲାଗୁଛି। ଆଜି ଗୋଟେ ବଡ଼ ମାଛ ଲାଗନ୍ତା ହେଲେ ବନିଶ ଭାଙ୍ଗିକି ପଳାନ୍ତା ହେଲେ, ପଛେ ବନି ଭାଙ୍ଗିକି ଯାଉ, ଗୋଟେ ଲାଗନ୍ତା ନା ଗୋଟେ ମାଛ ଲାଗିଥିଲା ହେଲେ। ଆଉ ଦେଖିପାରୁଥିବ, ସବୁ କାନ୍ଦି ଫଳି ମାରି ହେଉଛି ସେଠି, କାନ୍ଦି ଫଳି ଆଉ ଏଇ ସବୁ କଶ୍ମୀର ଆଡ଼ା ଏପଟେ ସବୁ ମାରି ହୁଅନ୍ତି। ଆଉ ବନିଶ ଥୋପ ତ ଦେଖୁଥିବ, ସେଇଠି ବନିଶ ପଡ଼ିଛି, ଆଉ ସେଇଠି ଛୋଟ ପୋଇଟା ଦେଖାଯାଉନଥିବ। ଆଉ ମାଛ ଭୟଙ୍କର ଭାବରେ ନଈରେ ଅଛନ୍ତି, ବିଭିନ୍ନ ପ୍ରକାର ମାଛ ଆଉ ଫଳି ଅତ୍ୟଧିକ ଫଳି ଅଛନ୍ତି ୟା ଭିତରେ। ଫଳି ଦେଖ, ଆଗରେ ମାରି ହେଉନି ସବୁ ଫଳି। ହଉ, ୱେଟ୍ କରିବା, ଦେଖିବା କେତେବେଳକୁ ମାଛ ଖାଉନ୍ତି। ଆଉ ଯଦି ଲାଇକ୍ ସବସ୍କ୍ରାଇବ୍ କରିନଥିବ ତ ଲାଇକ୍ ସବସ୍କ୍ରାଇବ୍ କରିଦିଅ। ଆଉ ଦେଖିବା ଆଜି କ'ଣ ଲାଗୁଛି। ଲାଷ୍ଟ ତକ ରୁହ, ଭିଡ଼ିଓ ଲାଷ୍ଟ ତକ ରୁହ, ଦେଖିବ କ'ଣ ଲାଗୁଛି, କେତେ ଧରୁଛି ଦେଖିବା। ଖାଇଲା, ଖାଇଲା ଗାଇସ୍, ମାଛ ଖାଇଲା, ମାଛ ଖାଇଲା, ମାଛ ଖାଇଲା, ମାଛ ଖାଇଲା। ଦେଖିପାରୁଥିବ, ମାଛ ଖାଇଲା। ପୋଇ ହଲୁଛି, ପୋଇ ହଲୁଛି। ଏଇ ମାଛ ଖାଉଛି, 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 ଖାଉଛି। ଏଇ ଛୋଟ ଫଳି ଦେଖ, ମୁଁ କହିଛି ନା ନାଇଁ ଖୁମ୍ପିବେ ଫଳି, ଖାଲି ଛୋଟ ଫଳି ଇଏ, ମାନେ ଖୁମ୍ପି ଦେଲା ପଳେଇଲା। ଦେଖିପାରୁଥିବ, ମାଛ ଖାଇଲା, ସାଙ୍ଗେ ସାଙ୍ଗେ ଖୁମ୍ପି ଦେଲା, ପଳେଇଲା, ଆଉ ଖାଇବନି ସେ, ଆଉ ଖାଇବନି, କଣ୍ଟା ବାହାର କରିଦେଇଥିବ। ଜିଆ ନାଳରୁ ନୁହଁ, କଣ୍ଟା ବାହାର କରିଦେଇଥିବ। ମୁଁ ସେଇ ଯୋଗୁଁ କହେ କାନ୍ଦି ଫଳି ଏଡ଼ା ବେକାର ଫଳି। କାନ୍ଦି ଛୋଟ, ବଡ଼ ଫଳି କ'ଣ, ବଡ଼ ଫଳି ସିଧା ଆସିବ, ଟାପୁଙ୍ଗ ଗିଳିବେ ଦୁଇ ଖୁମ୍ପା ତିନି ଖୁମ୍ପାରେ ଭିତରକୁ। ଛୋଟ ଫଳି ଖାଲି ଖୁମ୍ପୁଥିବେ, ଯେ ପର୍ଯ୍ୟନ୍ତ କଣ୍ଟା ନ ବାହାରିଛି ସେମାନେ ତ ଖୁମ୍ପୁଥିବେ ବସିକି, ନା ଖାଇବେନି ଏକରେ, ଖାଲି ହଇରାଣ କରିବେ, ମାନେ ବିରକ୍ତ କରିଦେବେ ପକେଇ ପକେଇ। ଦେଖ, ଏମିତି ସେଇ ଜାଗାରେ ଅଛି ମାଛ। ଦେଖ, ଆଉ ପୋଇ ହଲୁନି। ସେଇ ସମୟରେ ଯାହା ହଲିଲା ହଲିଲା, ଆଉ ଏଇନେ ହଲିବନି। ତାଙ୍କ ଗୁଣ ହେଉଛି ଏଇଆ ବା। ଆଉ ଗ୍ୟାସ୍, ଏଇନେ ବନିଶି ଉଠେଇକି ଆଣିଲି ସାଙ୍ଗେ ସାଙ୍ଗେ, ବନିଶି ସାଙ୍ଗେ ସାଙ୍ଗେ ଉଠେଇକି ଆଣିଲି। ଦେଖ କେମିତି ଖାଉନ୍ତି ଥୋପଟାକୁ ଦେଖ, ମାନେ କଣ୍ଟାରେ ଖାଲି ଟିକିଏ ଟିକିଏ ଲାଗିଛି, ମାନେ ଏମିତି ଖାଲି ଛିଣ୍ଡେଇ ଛିଣ୍ଡେଇ ଖାଲି ଖାଇବେ ଛୋଟ ଫଳି। ଆଉ ଛୋଟ ଫଳି ଆଜି ପୁଣି କନ୍ଦା ଫଳି ଆଜି ଭାଗ୍ୟରେ ପଡ଼ିଯାଇନ୍ତି। ପୁଣି ତାକୁ ଧରିଦେଲେ, ମାନେ ଗୋଟେକୁ ଧରିଦେଲେ ଆଉ ଖାଇବେନି ଛୋଟ ଫଳି। ଯଦି ବଡ଼ଙ୍କୁ ଗୋଟେ ଧରିଲେ ଚାଲିଥିବ ସେମିତି ଖାଉଥିବେ ସିଏ। ଯଦି ଛୋଟ ଫଳି ଗୋଟେ ଦୁଇଟାଙ୍କୁ ଧରିଦେଲେ ପୁରା ସାଇଜ୍ ହେଇଯିବେ ସିଏ। ମାନେ ଦେଖୁଥିବ, ଥୋପକୁ ମୁଁ ଫୁଲ୍ କରି କଣ୍ଟାଟା କ'ଣ, ମୁଁ କଣ୍ଟାଟା ଫୁଲ୍ କରିକି ଇଏ କରୁଛି, ହେଲେ ସିଏ ମାନେ ତାକୁ ଖୁମ୍ପି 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 ଅଧା ଅଧା ଖାଇ ଦେଉଛନ୍ତି। ଆଉ ଦେଖିବା, ଆଉ ଥରେ ଗୁନ୍ଥିକି ପକେଇବା, ଦେଖିବା ଯଦି ଶଳା ପଇଲା ମୁଁ ତାକୁ। ଆଉ ଗ୍ୟାସ୍, ମାନେ ଏତେ ସମୟ ଖେଳେଇ ଖେଳେଇ ଖାଇସାରିଲା ପରେ ଏବେ ତାକୁ ଧରିଛି, ମାନେ ଛୋଟିଆ ଫଳିଟା। ଏଇ ଫଳି ନୁହଁ, ଏଇ ଫଳି ଭାରି ହଇରାଣ କରନ୍ତି। ଏଇ ଟିକି ଟିକି ଫଳି ତାକୁ କହନ୍ତି କାନ୍ଦି ଫଳିଆକୁ କହନ୍ତି। ୟାଠୁ ବି ଆହୁରି ଟିକି ଅଛନ୍ତି। ମାନେ ଏଇ ନୁହଁ ଖାଇବେନି, ଖାଲି ଠୁମ୍ପେଇ ଠୁମ୍ପେଇ ଠୁଙ୍କେଇ ଖାଇବେ, ଲାଷ୍ଟକୁ ଭିଡ଼ିକି ନେବେ। ମାନେ ଗୁଡ଼ାଏ ସମୟ ଲାଗିଯିବ ତାଙ୍କୁ ଖାଇଲା ବେଳକୁ, ଗୋଟେ ଥୋପ ଖାଇଲା ବେଳକୁ, ମାନେ ଏତିକି ସମୟ ଲଗାନ୍ତି। ଆଉ ଦେଖ, ଗୋଟିଏ ଏଡ଼ିକି ଟିକି କାନ୍ଦି ଫଳିଟେ ଧରିଛି, ଆକୁ ଆଗ ରଖିବା। ଦେଖୁନ, କେଡ଼ିକିଟେ ଦେଖ, ଦେଖ କେମିତି ହେଉଛି, କେଡ଼ିକିଟେ କେମିତି ହେଉଛି ଦେଖ। ଆଉ କାଢ଼ିବା, କାଢ଼ିକି ଆଉ ଥରେ ପକାଇବା, କାହିଁକିନା ବଡ଼ ବି ଫୁଟୁନ୍ତି, ହେଲେ ସେ ଜାଗାରେ ଅଲଗା ମାଛ ବି ଅଛନ୍ତି, କଉ ରତା ଫତା ଅଛନ୍ତି, ହେଲେ ଆକୁ ଆଗ ଥୋଇବା। ଏ ଦେଖୁନ, କେଡ଼ିକିଟେ ଫଳିଆର କେତେ ବାଗ ଦେଖିପାରୁଥିବ, କେଡ଼ିକିଟେ ଫଳି, କେଡ଼ିକିଟେ ଫଳିଆର କେତେ ବାଗ। ହଉ, ଯିବା, ବନିଶ ପକାଇବା ଆଉ ଥରେ, କାଳେ ସେଠି ଲାଗିପାରନ୍ତି ବି। ଆଉ ଏଥର କାଢ଼ିବା ଆକୁ ଆଗ, ଆକୁ ଆଗ କାଢ଼ିକି ରଖିବା ଆଗୁଆ ଆକୁ। ମାନେ ଏଡ଼ିକିଟେ କେଡ଼ିକିଟେ ଫଳି ଆଖିରେ ବାଜିଯାଇଛି କଣ୍ଟାଟା, ଦେଖ। ଇ ଶଳା ପଳେଇବ, ପଳେଇବ, ପଳେଇବ। ମାନେ କେଡ଼ିକିଟେ ଫଳି ଦେଖୁଥାଅ, ଟିକି ଫଳିଟା, ମାନେ ପୁରା ଟିକି ଫଳିଟା ଏଇଟା। ଆଉ ଆକୁ ଆଗ ବଞ୍ଚେଇଦେବା, ଗୋଟେ ବାଲ୍ଟିରେ ଆଗ ବଞ୍ଚେଇଦେବା, ବଞ୍ଚେଇ ଦେଇକି ଆଉ ଥରେ ପକେଇବା। ଆଉ ମାନେ ଗୁନ୍ଥା ଗୁନ୍ଥି କରି ପକିଆ ହେଇଯାଇଛି, ମାନେ ଆଉ ଥରେ ଗୁନ୍ଥିକି ପକେଇ, ମାନେ ତାକୁ ମାଛଟା କାଢ଼ିକି ଆଉ ଥରେ ଗୁନ୍ଥିକି ପକେଇଛି। ପୁଣି ସେଇ ଜାଗାକୁ ପକେଇଛି, ଯେଉଁ ଜାଗାକୁ ପକେଇଥିଲି ଏଇ ଜାଗାରେ ହିଁ ମାଛଟା ଖାଇଥିଲା। ଆଉ ସାଙ୍ଗେ ସାଙ୍ଗେ ଖାଉନ୍ତି, ହେଲେ ଛୋଟ ମାଛ ଖାଉନ୍ତି, ତାପରେ ବଡ଼ ମାଛ ଖାଉନ୍ତି। ମାନେ ଦେଖୁଥାଅ, ଏଇ କାନ୍ଦି ଫଳିଟା ଏଇଠି ହିଁ ଖାଇଥିଲା। ଆଉ ଆକୁ ବାଲ୍ଟିରେ ବଞ୍ଚେଇ ଦେଇଛି। ଏଇଠି ପହଁରୁଥିବ, ଦେଖୁଥିବ ଏଇଠି ଛୋଟଟା। ଆଉ ଦେଖିବା, ପକେଇଛି, ଆଉ କାଳେ ବଡ଼ କ'ଣ ଖାଇବେ ଦେଖିବା। ହେଲେ ଖାଇବେ, ହେଲେ ୱେଟ୍ କରିବାକୁ ପଡ଼ିବ। ତଥାପି ତ ଏଇଟା 5 ମିନିଟ୍ 6 ମିନିଟ୍ରେ ଖାଇଲା। 5 ମିନିଟ୍ 6 ମିନିଟ୍ ହେଲା ବେଳକୁ ବହୁତ ହେଉଛି। ହଉ, ପକେଇଛି, ଆଉ ଦେଖିବା କ'ଣ ଖାଉଛି। ପୋଇ ଖୁମ୍ପୁଛି, ପୋଇ ହଲୁଛି, ତଥାପି ଅଛନ୍ତି ମାଛ ତଳେ ଅଛନ୍ତି।
ଗୁଡ଼ାଏ ମାଛ ହେଲେ ଛୋଟ ମାଛ ସବୁ ପ୍ରାୟ ଅଛନ୍ତି। ସେଇ ପ୍ରଥମେ ଖାଉନି, ତାପରେ ଯେତେବେଳେ ମୋତେ ଲାଗୁଛି ଛୋଟ ମାଛ ଖାଉନି, ତାପରେ ଗହଳି ହେଲେ ଯେତେବେଳେ ଯେଉଁ ଜାଗାରେ, ସେ ଜାଗାରେ ଚାରି ପାଞ୍ଚଟା ମାଛ ଛୋଟ ଛୋଟ ଇଏ ହେଲେ ତାପରେ ବଡ଼ ମାଛ ଆସିକି ଖାଉନ୍ତି ବୋଧେ। ଆଉ ସେଇଆ ହିଁ ହେଇଛି ମୋତେ ଲାଗୁଛି। ସେଇ ଜାଗାରେ ପକାଉଥିଲେ, ସେଇ ଜାଗାରେ ଖାଇଲିନି। ଏଇ ଏଥିରେ ମୁଁ କହିଲି ଏଇ ଜଙ୍ଗଲିଆ ସାଇଡ଼୍ରେ ପକାଇବା, କାଳେ ରତା ଫତା ସବୁ ଏଇଠି ଥିବେ, ଖାଉଥିବେ। ମାଛଟା ଡେଉଁଛି, ପଳେଇବନି ତ? କାହିଁକିନା ଦୁଇ ପଟ ପାଣି ନା, ଖାଲି ଡିଆଁ ଡିଇଁ କରୁଛି। କ'ଣ ବା ସିଆଡ଼େ ଥୋଇ ଦେଇକି ଯାଇଥିଲେ ଭଲ ହେଇଥାନ୍ତା, କାହିଁକିନା ମୁଁ ଏଠି ପକେଇଲା ବେଳକୁ ଯଦି ଡେଇଁକି ପଳେଇବ, କେଉଁ କାମକୁ ହେବନି ସେ। ହଉ, କ'ଣ ଲାଗୁଛି ଦେଖିବା। କେତେ ସମୟ ତ ପକେଇଲେଣି ସେଇ ଜାଗାକୁ, ପର୍ଟିକୁଲାର ସେଇ ଜାଗାରେ ପଡ଼ିଛି। ଆଉ ଗାଇସ୍, ମାଛ ଖାଉନାହାନ୍ତି, ଖାଲି ସେମିତି ଖୁମ୍ପୁନ୍ତି ଆରି ଭଳିଆ, ମାନେ ଖୁମ୍ପି ଖୁମ୍ପି ବିରକ୍ତ କରିସାରିଲେଣି ମୋତେ। ମାନେ ଜମା ଖାଉନାହାନ୍ତି, ଖାଲି ଖୁମ୍ପି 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 ଚାରା ନଷ୍ଟ କରୁଛନ୍ତି। ଆଉ ବନିଶ ଥୋଇ ଦେଇଛି ଏଠି, ଆଉ ଯିଏ ଦେଲି, ମୁଁ କହିଲି ଆଉ ପକେଇ ହେବନି, ବିରକ୍ତ ଲାଗିଲାଣି। ମାନେ ଅଧିକ ସମୟ ପକେଇଲେ କ'ଣ ହେବ, ଗୋଟେ ଅଧଘଣ୍ଟେ ଘଣ୍ଟେ ବସିଲେ ଅବାଗିଆ ଲାଗିବ ଖାଲି। ଆଉ ମାଛ ଥୁଆ ହେଇଛି ଏଠି, ମାଛଟା କ'ଣ କରିବି ବୋଲି ଭାବୁଛି। ଘରେ ତ ମାଛ ଅଛି ଆଜି, ପୋଖରୀ ଛାଡ଼ିଦେବା। ମାଛଟାକୁ ଜୀବନ ଦାନ ଦେଇଦେବା, ଜୀବନ ଦାନ। ହଉ, ମାଛଟା ଏବେ ଯାରେ ଧନ କଲା। ବାସ୍, ଏବେ ଚାଲିଲା ସେ ତା ବାଟରେ। ଆଉ ମାଛ ଧରିକି ଛାଡ଼ି ଦେଲି। ଆମରି ପୋଖରୀରେ ରହିବ ତ, କୁଆଡ଼େ ଯିବ ସେ? କୁଆଡ଼େ ଯାଇପାରିବନି। ଯାହା ପହଁରୁଥା, ଇଏ ମଞ୍ଜି ହେଲେ ଦେଇଦେବ ନା ଆମ ପୋଖରୀରେ, ଆହୁରି ଫଳି ହେଇଯିବେ ଭଲ। ଏବେ ଚାଲିଲା ସେ ତା ବାଟରେ। ହଉ, ଆମେ ଯିବା ଘରକୁ ଚାଲ। ବହୁତ ହେଇଗଲା ମାଛ ଧରା, ମାନେ ଗୋଟିଏ ମାଛକୁ ଅଧଘଣ୍ଟେ ଅଛି, ଏତେ ସମୟ କିଏ ଧରିବ? ଆଉ ନଡ଼ିଆଟା ଏବେ ନଈରୁ ଭାସିକି ଯାଇଥିଲା ନଡ଼ିଆଟା, ନଡ଼ିଆଟା ଘରକୁ ନେଇଯିବା। ଭଲ ନୁହଁ ଏମିତି ନଈ ଥିବ, ନଡ଼ିଆ ଗୋଟେ ଗୋଟେ ଭାସିକି ଯାଉଥିବ। ଆମର ଏମିତି ମାନେ ଖାଲି ଜଗି ମାନେ ଦେଖିଦେବ, ଖାଲି ବୁଲି ପଡ଼ିବ, ମାନେ ଚାରିଆଡ଼େ ଏମିତି ନଡ଼ିଆ ଇଏ ହେଇଥିବ। ହଉ ଚାଲ, ନଡ଼ିଆଟା ଥୁଆ ଥୁଇ କରିଦେବା, ଏବେ ଘରକୁ ଯିବା। ଫାଉଡ଼ାଟା ବାଟରେ ଥୁଆ ହେଲା, ଆଉ ଛାଡ଼, ଆଇଲେ ଥୁଆ। ବାପା ଆସିବାକୁ ନାହାନ୍ତି ଏତେବେଳେ। ଚାଲ। ଆଉ ଗାଇସ୍, ଯଦି ମାଛଟା ଆଣିଥାନ୍ତି ତାହେଲେ ରୋଷେଇ ହେଇଥାନ୍ତା, ତାକୁ କ'ଣ ତରକାରୀ ଫରକାରୀ ହେଇଥାନ୍ତା, ଖାଇଥାନ୍ତି। ହେଲେ ମାଛ ଘରେ ଥିଲା, ମୁଁ ସେଇ ଯୋଗୁରୁ ମାଛ ଛାଡ଼ିଦେଲି। ଆଉ ରୋହି ମାଛ ହେଇଥିଲା ଆମର, ଆଉ ରୋହି ମାଛ ଆସିଥିଲା ବୋଲି ମୁଁ ସେଇ ଯୋଗୁରୁ ଆଣିଲିନି, ମାନେ ଛାଡ଼ିଦେଲି। ମୁଁ କହିଲି କାହିଁ ଆଉ ଏଇନେ ପାଲା କରିବ, ପୁଣି ତାକୁ ବାଛ ଭାଜ, ଗୁଡ଼ାଏ କାମ ସିଏ। ସେ ଯୋଗୁରୁ ହେଇଥିଲା ତ ମୁଁ ଆଉ ଆଣିଲିନି, ଛାଡ଼ିଦେଲି। କାଲି ବି, କାଲି ଗୁରୁବାର ନା ବୁଧବାର, ଟିକେ ଦେଖୁଛି ରୁହରେ ଭାଇନା, କାଲି କ'ଣ ମୁଁ ଜାଣିନି କେଉଁ ବାର, ଛାଡ଼। ଆଉ ସେଥି ଯୋଗୁଁ ମୁଁ ଆଣିଲିନି ମାଛ। ଆଉ ମୁଁ କହିଲି ଖାଇଦେବା, କାହିଁକି ନା ହଇରାଣ କରିବା ଘରକୁ ଆଣିକି ମାଛ। ଯଦି ବ୍ଲଗ୍ଟା, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଯଦି ବ୍ଲଗ୍ଟା ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଯିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।